ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚାଉଳର ବଡ଼ି ବା ତାକୁ ପାମ୍ପଡ଼ ବି କହିପାରନ୍ତି, ଚାଉଳ ମୁଡ଼କି ବି କହିପାରନ୍ତି। ଏହା ବନେଇବା ତ ବହୁତ ଇଜି ଆଉ ଏତେ କ୍ରିସ୍ପି ରହିଥାଏ, ଏତେ ଟେଷ୍ଟି ରହିଥାଏ। ଆପଣ ଯଦି ୟାକୁ ଥରେ ପ୍ରସ୍ତୁତ କରିବେ, ତାହେଲେ ପିଲାମାନେ ବି ବାହାରର ଯେଉଁ କୁରକୁରେ, ଲେସ୍ ଚିପ୍ସ ଖାଉଛନ୍ତି, ତାକୁ ମଧ୍ୟ ଖାଇବାକୁ ଚାହିଁବେନି। ଏକଦମ ଟେଷ୍ଟି ଆର କେତେ କ୍ରିସ୍ପି ହେଇଥାଏ, କେତେ କୁରକୁରା ହେଇଥାଏ, ଆପଣ ଦେଖନ୍ତୁ, ଏଇ ଆବାଜରୁ ବି ଜାଣିପାରିବେ ଆପଣ। ବିନା ଖରାରେ ବି ଆପଣ ଏହାକୁ ଶୁଖେଇ ପାରିବେ, ଫ୍ୟାନ୍ ତଳେ ଛାଇରେ ବି ଏଇଟା ଶୁଖିଯାଏ। ବନେଇବା ବହୁତ ସହଜ। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏକଦମ ପରଫେକ୍ଟ ୱେରେ ପରଫେକ୍ଟଲି ୟାକୁ କିଭଳି ବନେଇ ପାରିବେ, ଭିଡ଼ିଓକୁ ଦେଖିଲେ ଜାଣିବେ। ଆଉ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜି ଚାଉଳ ବଡ଼ି ବା ଚାଉଳ ପାମ୍ପଡ଼। ଦେଖନ୍ତୁ, ପ୍ରଥମେ ଆମେ ଏଇଠି ଗୋଟେ କପ୍ ଚାଉଳ, ଅରୁଆ ଚାଉଳକୁ ନେଇଛେ, ପିଠା ଚାଉଳକୁ। ଆକୁ ଆମେ ଭଲ ଭାବରେ ଧୁଆ ଧୁଇ କରିକି ଭିଜେଇଦେବା। 4-5 ଘଣ୍ଟା ପାଇଁ ଭିଜାନ୍ତୁ ବା ଆପଣ ଓଭର ନାଇଟ୍ ବି ଆକୁ ରାତି ଯାକ ଭିଜେଇକି ରଖିଦିଅନ୍ତୁ। ଏବେ ଦେଖନ୍ତୁ, ଆମର ଚାଉଳ ଭିଜିଗଲା 3-4 ଘଣ୍ଟା ପାଇଁ। ଏବେ ଆମେ ୟାକୁ ବାଟି ଆଣିବା। ଦେଖନ୍ତୁ, ଆମେ ଚାଉଳକୁ ଏଭଳି ଚିକଣ କରିକି ଆମେ ବାଟି ଆଣିଛେ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ବଡ଼ିକୁ ଏକଦମ ଟେଷ୍ଟି କରିବା ପାଇଁ ଏଠି ନେଇଛି ଜୁଆଣି ହାଫ୍ ଚାମଚ, ଶୁଖିଲା ଲଙ୍କାକୁ ଟିକ ଟିକ କରି କାଟିକି ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଚାଉଳ ସାଙ୍ଗେ ବାଟି ପାରିବେ, ଲଙ୍କା ଗୁଣ୍ଡ ବି ଦେଇପାରିବେ, ଚିଲି ଫ୍ଲେକ୍ସ ବି ଦେଇପାରିବେ। ତାପରେ ଏଠି କଳା ଜିରା ହାଫ୍ ଚାମଚ ନେଇଛି, ଏଠି ଟିକେ ଗୋଲମରିଚ ଗୁଣ୍ଡ ନେଇଛି, ଏଠି ଜିରା ଗୋଟେ ଚାମଚ ନେଇଛି, ଆଉ ଏଠି ରାଶି ନେଇଛି ଗୋଟେ ଟେବୁଲ ଚାମଚ, ଆଉ ଲୁଣ ନେଇଛି। ଏତିକି ନେଇଛି ଲୁଣ। ମୁଁ ଗୋଟେ କପ୍ ପାଇଁ ଏତିକି ଲୁଣ ନେଉଛି। ଲୁଣ ଟିକେ କମ୍ ପକାଇବେ, କାହିଁକି ନା ଯେତେବେଳେ ଆମର ଇଏ ବଡ଼ି ଜିନିଷ ଶୁଖିଗଲା ପରେ ଟିକେ ଲୁଣିଆ ରହିଯାଏ, ତେଣୁ ଲୁଣ ଟିକେ ଆବଶ୍ୟକତାଠୁ କମ୍ ପକାଇବେ। ଆଉ ଆମେ 2 ପିଞ୍ଚ ଏଠି ନେବା ଖାଇବା ସୋଡ଼ା, ଠିକ୍ ଅଛି? ଗୋଟେ ଏକଦମ କମ୍ ନେବା, ଜମା ବେଶୀ ନେବା ଦରକାର ନାହିଁ। ଚାଲନ୍ତୁ ତାହେଲେ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ କପ୍ରେ ଚାଉଳ ମାପିକି ନେଇଥିଲେ, କପ୍, ଗିନା, ଗ୍ଲାସ୍ ଯାହା ବି ଆପଣ ବ୍ୟବହାର କରିବେ, ଯେଉଁ କପ୍ରେ ମାପିକି ଆମେ ନେଇଥିଲେ ସେ କପ୍ରେ ମୁଁ ଅବିକା ଏଇଠି 2.5 ଗ୍ଲାସ୍ ପାଣି ଦେଉଛି। 2 ଗ୍ଲାସ୍ ଆଉ ଅଧା, 2 ଗ୍ଲାସ୍ ଆଉ ଅଧା ପାଣି ଦେଲି ଆମେ। ଆଉ ଅଧ ଗ୍ଲାସ୍ ପାଣି ପକେଇକି ଆମେ ଆମ ଆଣଟାକୁ ଟିକେ ପତଳା କରିଦେବା। ଆମେ ଏଥିରେ 3 ଗ୍ଲାସ୍ ପାଣି ପକେଇ ପାରନ୍ତେ, କିନ୍ତୁ ଆମ ଆଣଟାକୁ ପତଳା କରିଦେଲେ ଆମକୁ ଯେତେବେଳେ ଆମେ ଜନ୍ତୁଣିଟା ପକେଇବା ଆମକୁ ସୁବିଧା ହେବ, କାହିଁକିନା ଏଇଟା ଟିକେ ପାଣିଆ ହେଇଯାଇଥିବ। ତେଣୁ ଆମେ ଏଥିରେ ଅଧ ଗ୍ଲାସ୍ ପାଣି ପକାଉକି ତାକୁ ପତଳା କରୁଛେ, ଆଉ 2.5 ଗ୍ଲାସ୍ ପାଣିକୁ ଆମେ ଗରମ କରୁଛେ। ଏମିତି ପତଳା କରିଦେଲେ, ସୋ ପତଳା ଘୋଳ ହେଲେ ଆମର ଗେଟା ରହିବନି, ଆମର ସହଜରେ ସେଇଟା ଜନ୍ତୁଣିଟା ସହଜ ହେବ, ଆମକୁ ପ୍ରସ୍ତୁତ କରିବା ପାଇଁ ଏକଦମ ସହଜରେ ହେବ। ସେଥିପାଇଁ ଏଇଟାକୁ ଖାଲି ପାଣି ମିଶାଇ ଗୋଳେଇ ଦେଲେ, କିଛି ଆଉ ଅଧିକା। ଏବେ ଦେଖନ୍ତୁ, ଆମେ ଯେଉଁ ଆମର ଜିନିଷ ସବୁ ରଖିଥିଲେ, ଆମେ ଏଥିରେ ଲୁଣ ପକେଇଲେ, ତାପରେ ଏଇଠି ଲଙ୍କାକୁ ଛୋଟ ଛୋଟ କାଟି ରଖିଛେ, ତାକୁ ପକେଇଦେଲେ, ତାପରେ ଜୁଆଣି, ରାଶି, ଆମେ ସବୁ ଜିନିଷକୁ ୟା ସାଙ୍ଗରେ ମିଶାଇ ନେଲେ। ଏବେ ଦେଖନ୍ତୁ, ଏଥିରେ ଆମେ 2 ଚିମଟା ଆମେ ଦେଉଛେ ଖାଇବା ସୋଡ଼ା। ଟିକେ ବେଶୀ ଦେବେନି, ତ ଛାଣିଲା ବେଳକୁ ପୁଣି ତେଲ ପିଇଯିବ। 2 ଚିମଟା ଯଥେଷ୍ଟ। ଆମର ଯେଉଁ ପାଣି ତାତିଗଲା, ଏବେ ଆମେ ଯେଉଁ ଘୋଳକୁ ଆମେ ରଖିଥିଲେ ଆଣକୁ ସାଙ୍ଗେ ଦେବା। ଲଙ୍କାଟା ରାଗ ଅଛି ଟିକେ, ତାକୁ ଏ ସାଙ୍ଗରେ ଆମେ ଗୋଳେଇ ନେବା। ଆଞ୍ଚ ଦେଖନ୍ତୁ, ଆଞ୍ଚକୁ ଇଏ କରିକି ଆମେ ୟାକୁ ସିମ୍ କରିଥିବା ଆଉ ସବୁତକ ଘୋଳକୁ ଆମେ ୟା ସାଙ୍ଗରେ ଦେଇନେବା। ଟିକେ ହେଙ୍ଗୁ ଯଦି ଥିବ ବି ପକେଇ ନେବେ, ବଢ଼ିଆ ବାସ୍ନା ରହିବ। ସେଥିପାଇଁ ସିମ୍ ଆଞ୍ଚରେ ଆମେ ଜନ୍ତୁଣି ଦେବା, ଜମା ଆଞ୍ଚ ହାଇ କରିବେନି। ସିମ୍ ଆଞ୍ଚରେ ଆମର ଟିକେ ଚାଉଳଟା ସିଝିବା ଦରକାର ଅଛି, ସେଥିପାଇଁକା ସିମ୍ ଆଞ୍ଚରେ ଆକୁ ଆମେ ଜନ୍ତୁଣି ଦେବା। ବହୁତ ଜଲ୍ଦି ହେଇଯାଏ ଆଉ ଏତେ ଟେଷ୍ଟି ରହେ, ଆପଣ ତ ଜାଣିଛନ୍ତି। ଥରେ ଏ ପ୍ରୋସେସ୍ରେ କରନ୍ତୁ। ଛୋଟ ପିଲା କୁହନ୍ତୁ, ଘରକୁ କିଏ ଗେଷ୍ଟ ଆସିଲେ ସନ୍ଧ୍ୟାବେଳେ ଚା ସାଙ୍ଗରେ ହୁଅନ୍ତୁ, ଆଉ ଏତେ ଇଜିଲି ଏ ଜିନିଷଟା ହୁଏ, ଏତେ ଇଜି, ଟେଷ୍ଟି ଆଉ ଫଟାଫଟ ହେଇଯାଏ। ଯଦି ମାନେ ଖରା ବି ଆମର ନାହିଁ, ଆମେ ଫ୍ୟାନ୍ ତଳେ ବି ଶୁଖେଇକି ବି ଆମେ ଏଇଟାକୁ କରିପାରିବା। ତ ନିଶ୍ଚିତ ଭାବରେ ୟାକୁ କରିକି ରଖିବା କଥା। ତାପରେ ଯେତେବେଳେ ଇଚ୍ଛା, ଆମେ କିଛି ଖାଇବାକୁ ନାହିଁ ଯଦି, ପଖାଳ ସାଙ୍ଗେ ଖାଆନ୍ତୁ, ଭାତ ସାଙ୍ଗେ ଖାଆନ୍ତୁ, ଚା ସାଙ୍ଗେ ଖାଆନ୍ତୁ। ଲଙ୍କାଟା ରାଗ ଅଛି। ଦେଖନ୍ତୁ, ଆମର ଏଇଟା ପୁରା ହେଇଗଲାଣି, ପୁରା ହାଲୁଆ ଭଳିଆ ହେଇଗଲାଣି। କେମିତି ଜାଣିବେ ଏଇଟା ହେଲାଣି ବୋଲି? ଦେଖନ୍ତୁ, ଯେତେବେଳେ ଆମେ ୟାକୁ ଏମିତି ଇଏ କରୁଛେ, ମାନେ ଖସଉଛେ, ଏଇଟା ଏମିତି ଖସୁନି, ଲାଖିକି ରହୁଛି ପିଠା ପାତିଆରେ। ତ ଆମେ ଜାଣିବା ଆମର ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ୟାକୁ ଥଣ୍ଡା ହେବା ପାଇଁ ଦେବା। ଏ ଦେଖନ୍ତୁ, ଯେତେବେଳେ ଏମିତି କରୁଛେ ଆମେ, ପୁରାପୁରି ଷ୍ଟିଫ୍ ଆମର ହେଇକି ରହୁଛି। ଠିକ୍ ଅଛି। ଏଇ ଇଏକୁ ଆସିଲେ ଜାଣିବେ ଯେ ଆମର ଏଇଟା ପୁରାପୁରି ହେଇଗଲା। ବନ୍ଦ କରିନେଉଛି। ଗୋଟେ ଜିନିଷ ବି ଦେଖନ୍ତୁ, ଯେଉଁ କଡ଼େଇର ସାଇଡ଼ରୁ ପୁରା ପାମ୍ପଡ଼ ଭଳିଆ ଏଗୁଡ଼ାକ ଛାଡ଼ି ଆସୁଛି। ଯେତେବେଳେ ଚାଉଳ ସିଝି ଯାଇଛି ଭଲ କି, ଏଇଟା ହେଲା ତାର ସିମ୍ପଟମ୍ସ, ଚାଉଳଟା ପୁରାପୁରି ଆମର ଖଳି ଆମର ହେଇଯାଇଛି। ଏବେ ଦେଖନ୍ତୁ, ଆମେ ଯେଉଁଥିରେ ବଡ଼ି ପକାଇବା ସେଥିରେ ସାମାନ୍ୟ ତେଲ ଦେଇଦେବା। ଦେଖନ୍ତୁ, ତେଲକୁ ଚାରିଆଡ଼େ ଟିକେ ସ୍ପ୍ରେଡ଼ କରିବା। ଯଦି ଆପଣ ପ୍ଲାଷ୍ଟିକ୍ ଜରି ଫରିରେ ପକାଉଛନ୍ତି, ତାହେଲେ ତେଲ ଦେବା ଦରକାର ନାହିଁ। ଯେହେତୁ ମୁଁ ଷ୍ଟିଲ୍ଟାରେ ପକାଉଛି, ପ୍ଲାଷ୍ଟିକ୍ରେ ବି ପକାଇବି କିନ୍ତୁ ଜାଗା ହେବନି। ଷ୍ଟିଲ୍ଟାରେ ପକାଇଲା ବେଳେ ଟିକେ ନାକୁ ତେଲ ଏମିତି ଲଗେଇ ଦେଇଥିବା, ଆମର ଇଜିଲି ଛାଡ଼ିବ।
ମୁଁ ଏଇ ଛାଞ୍ଚରେ ପକାଉଛି। ଛାଞ୍ଚରେ ମଧ୍ୟ ଆମେ ତେଲ ଦେଇଦେବା ଚାରିଆଡ଼କୁ, ସୋ କି ଆମର ଛାଡ଼ିବାକୁ ସୁବିଧା ହେବ। ଆଉ ବିନା ଛାଞ୍ଚରେ ବି କେମିତି ହେବ, ତାକୁ ମଧ୍ୟ ଆମେ ଏଠି ସେୟାର କରିନେବି। ଠିକ୍ ଅଛି। ଆମ ଜନ୍ତୁଣି ପୁରା ତ ଥଣ୍ଡା ହେଇନି, କିନ୍ତୁ ବି ଚଳିବ, କାହିଁକିନା ଖରା ଡେରି ଟିକେ ହେଇଗଲାଣି, ଖରା ପଳେଇ ଯାଉଛି। ଏମିତି ଯେତିକି ଶୁଖିବ ଫ୍ୟାନ୍ରେ ବାକି ଦେଇଦେଲେ ତାକୁ ଆମେ ପୁରେଇ ନେଲା ଭିତରେ ବହୁତ ସଫ୍ଟ ଅଛି, ତେଣୁ ସାଙ୍ଗେ ସାଙ୍ଗେ ଫଟାଫଟ କରି ଏଇଟା ହେଇଯାଉଛି। ଏବେ ଦେଖନ୍ତୁ, ଯଦି ଏମିତି ଗୋଲ ନ ହେବ ବି ଆମେ ଷ୍ଟ୍ରେଟ୍ରେ ଏମିତି ଲମ୍ବା ପୁରାପୁରି ଗାର ବି ଏମିତି ଟାଣିଦେଲେ ବି ଆମର ହେବ, କିଛି ଅସୁବିଧା ନାହିଁ। ବାସ୍, ହେଇଗଲା। ଏବେ ମୁଁ ଆକୁ ଶୁଖେଇ ଦେଇକି ଆସୁଛି, ନେକ୍ସଟ ଗୁଡ଼ାକ କରିବି। ଏବେ ଦେଖନ୍ତୁ, ଏପଟେ ଛୋଟିଆ ପ୍ଲାଷ୍ଟିକଟା ପଲିଥିନ୍ ନେଇଛି। ଆପଣ ଏମିତି ଥିବ ଯଦି ନେବେ, ନହେଲେ ଓମଫେଡ଼ ଜରି, କ୍ଷୀର ଜରି ହେଲା, ତେଲ ଜରି ହେଲା, ଯେଉଁଥିରେ ବି ହଉ ଆପଣ ଏଇଠି ଆଣକୁ ଆମର ଯେଉଁ ଜନ୍ତୁଣିକୁ ଏଥିରେ ଭର୍ତ୍ତି କରିନେବେ। ଠିକ୍ ଅଛି। ଏଇଭଳି ଭାବରେ ଜନ୍ତୁଣିକୁ ଭର୍ତ୍ତି କରିନେଲେ। ଏଇଠି ଦେଖନ୍ତୁ, ଆମର ଏଇଠି ଗୋଟେ ଛୋଟ କଟ୍ ମାର୍କଟେ କରିନେବା। ହେଲା, କରିନେଲେ ଏବେ ଆମର ଦେଖନ୍ତୁ ଏଭଳି ଭାବରେ ଆମର ଦେଖନ୍ତୁ ଆରାମସେ ଆପଣ କରିପାରିବେ। ଦେଖନ୍ତୁ, ଏଭଳି ଭାବରେ ଏମିତି ଏମିତି ପ୍ଲେନ୍ ବି ଗୋଟେ ଗୋଟେ ଭଳି ଭାରି କରିକିରି ଦେଖନ୍ତୁ। କିଛି ନାହିଁ, ଖାଲି ଏଇଭଳି ଭାବରେ ସିମ୍ପଲି ଏମିତି ରଖିକି ତାକୁ ବୁଲେଇ ନେବେ। ଦେଖନ୍ତୁ, ଦେଖୁଛନ୍ତି ନା କେତେ ବଢ଼ିଆ ଭାବରେ ଏକଦମ ଇଜିଲି ସ୍ମୁଥଲି ଏଇଟା ଆମର ହେଇଯାଉଛି। ଛାଞ୍ଚ ନଥିଲେ ବି ଆପଣ ଆରାମସେ କରିପାରିବେ। ଦେଖୁଛନ୍ତି କେତେ ଇଏ ଫଟାଫଟ ଏଗୁଡ଼ାକ ପ୍ରସ୍ତୁତ ହେଇଯିବ, ପୁରା ଆରାମସେ ଆମେ କରିନେବା। ଏବେ ଦେଖନ୍ତୁ, ଆମେ ସବୁତକ କଢ଼ି ନେଲେ, ସେ ଯେତିକି ଜାଗା ହେଲା, ପୁଣି ଆହୁରି ବି ଅଛି, ବହୁତ ସାରି ହୁଏ ଏଥିରେ। ଆପଣ ଯଦି କରନ୍ତୁ ବହୁତ ଗୁଡ଼ିଏ ବାହାରିବ। ମୁଁ ଯାଉଛି ଖରାରେ ଶୁଖେଇ ଦେଇକି ଆସୁଛି। ଦେଖନ୍ତୁ, ପୁରା ଇଜିଲି ବଡ଼ି ଗୁଡ଼ାକ ଆମର କେତେ ପଛରେ କରିଥିଲେ ସାଙ୍ଗେ ସାଙ୍ଗେ ଶୁଖିଯାଏ, ଓଲଟି ଯାଉଛି। ସବୁଗୁଡ଼ାକ ଓଲଟେଇ ନେବା। ଦେଖନ୍ତୁ, ଆମର ପାମ୍ପଡ଼ ମୁଡ଼କି ଗୁଡ଼ିକ ସବୁ ଶୁଖି ଯାଇଛି। ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି ଏହାର, ଆପଣ ଖରାରେ ବି ଶୁଖେଇ ପାରିବେ, ଫ୍ୟାନ୍ ତଳେ ଦେଇଦେଲେ ବି ଏ ପୁରାପୁରି ଶୁଖିଯିବ ବହୁତ ବଢ଼ିଆ ଭାବରେ। ଆପଣଙ୍କୁ ଦରକାର ନାହିଁ, ଯଦି ଖରା ନାହିଁ, ଫ୍ଲାଟ୍ ଘର ମାନଙ୍କରେ ଯଦି ଘର ଖରା ପାଉନାହାନ୍ତି, ତାହେଲେ ଆରାମସେ ତାକୁ ଫ୍ୟାନ୍ ତଳେ ବି ଶୁଖେଇ ପାରିବେ। ଠିକ୍ ଅଛି। ଏବେ ଏହାକୁ ଛାଣିବା ପ୍ରୋସେସ୍କୁ ଆମେ ଯିବା। କିନ୍ତୁ ପ୍ରଥମେ କଡ଼େଇରେ ଆଗ ତେଲକୁ ତତେଇ ଦେବା। ଆଗ ତେଲଟେ ଭଲ ଭାବରେ ତାତିବା ଦରକାର ଅଛି। ତେଲ ତତେଇଲା ପରେ ଆମେ ଦେଖନ୍ତୁ ଆମର ପାମ୍ପଡ଼କୁ ଏଥିରେ ଦେବା। ଦେଖନ୍ତୁ କେତେ ବଡ଼ ବଡ଼ ଆମ ପାମ୍ପଡ଼ ହେଉଛି ଆଉ କେତେ ସୁନ୍ଦର ଭାବରେ ହେଉଛି। ଦେଖନ୍ତୁ ଏତେ କ୍ରିସ୍ପି। ଆପଣ ୟାକୁ ଥରେ କରିବେ, ପିଲାମାନେ ଯେଉଁ କୁରକୁରେ ଚିପ୍ସ ସବୁ ଖାଉଛନ୍ତି ସବୁ ଭୁଲିଯିବେ, କାହିଁକିନା ଏହାର ଟେଷ୍ଟଟା ଏତେ ବଢ଼ିଆ ରହିବ। ଆପଣ ଥରେ କରନ୍ତୁ, ତାପରେ ଜାଣିବେ। ବନେଇବା ସହଜ ଆଉ ଏକଦମ ବିନା ଝାମେଲାରେ ୟାକୁ ପ୍ରସ୍ତୁତ କରିବେ, କିନ୍ତୁ ଟେଷ୍ଟ ଏହାର ଏତେ ବଢ଼ିଆ ରହିବ। କେମିତି ଏଇ ଫୁଲୁଛି ଆପଣ ଦେଖିବେ। ଚାଉଳରେ ପ୍ରସ୍ତୁତ କରିଛେ, କିନ୍ତୁ ବି କେତେ ବଢ଼ିଆ ଭାବରେ ଆମର ଫୁଲୁଛି ଆପଣ ଦେଖନ୍ତୁ। ଏକଦମ କ୍ରିସ୍ପି କ୍ରଞ୍ଚି ଯାହାକୁ କହନ୍ତି, ଏତେ ସୁନ୍ଦର ଟେଷ୍ଟି। ପଖାଳ ସାଙ୍ଗେ, ଭାତ ସାଙ୍ଗେ, ବଡ଼ି ସାଙ୍ଗେ, ଯେଉଁ ଖାଲି ଚା ସାଙ୍ଗେ, ଯେଉଁ ସାଙ୍ଗରେ ବି ୟାକୁ ଆପଣ ଦେଖନ୍ତୁ ଏତେ ବଢ଼ିଆ କି ଆମର ଫୁଲୁଛି। ଆପଣ ଥରେ ୟାକୁ ପ୍ରସ୍ତୁତ କରନ୍ତୁ, ଏହାର ଟେଷ୍ଟଟା ଦେଖନ୍ତୁ, ପିଲା ଆଉ ଜମା ଆପଣଙ୍କୁ ଦେଖିବେ ତା କ୍ରଞ୍ଚିନେସ୍ ବି ଆପଣ ଦେଖେଇବି, ଜମା ସେ କୁରକୁରେ ଫୁରକୁରେ କିଛି ଖାଇବାକୁ ପସନ୍ଦ କରିବେନି। ଏଇଟା ଏତେ ଟେଷ୍ଟି ରହିବ। କେତେ ବଢ଼ିଆ କି ଆମର ହେଇଛି। ଯେଉଁଟାକୁ ବି ଦେଖନ୍ତୁ କେତେ ବଢ଼ିଆ ଲଙ୍କା ଯେଉଁ ପଡ଼ିଛି। ଥରେ କରନ୍ତୁ, ଏମିତି ମସଲା ଟିକେ ପକେଇକି କରିବେ ସେତେ ୟାକୁ ପିଲା ପୁରା ପିଲା କ'ଣ ଇଏ କ'ଣ ଯିଏ ମାନେ ବଡ଼ କ'ଣ ସମସ୍ତେ ଖୁସିରେ ଖାଇବେ। ସବୁଗୁଡ଼ା ଦେଖନ୍ତୁ କେତେ ବଢ଼ିଆ କି ଫୁଲି ଫୁଲିକିରି ଆମର ହେଇଛି। ବହୁତ ଇଜି ବନେଇବା, ମାନେ ଆମେ ଯେଉଁଗୁଡ଼ାକ କରିଥିଲେ ବି ଜରିରେ ବି କରିଥିଲେ ସେ ବି ପୁରା ଏକଦମ ମିଶି ଯାଉଛି, ଜଣା ବି ପଡ଼ୁନି କେଉଁଟା ମେସିନ୍ରେ ହେଇଥିଲା ଆଉ କେଉଁଟା ଛାଞ୍ଚରେ ହେଇଥିଲା, କେଉଁଟା ଆଉ ଇଏରେ କେଉଁଟା ହେଉଥିଲା। ଆମେ ଖାଲି ଜରିରେ। ନିଶ୍ଚିତ ଭାବରେ ଏଇ ପାମ୍ପଡ଼କୁ ଆପଣ ଥରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ ଆମର ପାମ୍ପଡ଼ କେତେ ବଢ଼ିଆ କରି ହେଇଛି। ଆଉ ଏଇଟା ଜାଣିଛନ୍ତି, ଜମା ତେଲ ବି ଏଥିରେ ବହୁତ କମ୍ ତେଲ ପିଏ।
ଯେହେତୁ ଆମେ ଚାଉଳରେ କରୁଛେ, ଚାଉଳକୁ ଜନ୍ତିକି କରୁଛେ, ତେଲ ବହୁତ କମ୍ ପିଏ। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ତାର ଇଏ ଦେଖିବେ, ତାର କ୍ରଞ୍ଚିନେସ୍ କ'ଣ ଦେଖାଉଛି ଆପଣ ଦେଖନ୍ତୁ, ଟିକେ ବି ତେଲ ପିଇବନି, ମାନେ ଏତେ ବଢ଼ିଆ ଜିନିଷଟା ଦେଖନ୍ତୁ, ପୁରା ହାଲକା, ଏତେ ହାଲକା। ଦେଖିଲେ ଆମେ କେତେ ସହଜରେ ଆଉ କେତେ କମ୍ ଇନଗ୍ରିଡ଼ିଏଣ୍ଟସ୍, ଏକଦମ ଇଜିଲି ଆମେ ଏଇ ଚାଉଳ ବଡ଼ିକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।